ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ରେଲୱେ ଗ୍ରୁପ୍ ଡି ବିଷୟରେ ଡିସ୍କସନ୍ କରିବା। ଯେମିତିକି ସମସ୍ତେ ପ୍ରାୟତଃ ଏଇ ନ୍ୟୁଜ୍ଟା ଶୁଣିଥିବ ଯେ ଗୋଟେ ଡେଟ୍ ଆସିଥିଲା ଏକ୍ଜାମ୍ ରିଲେଟେଡ୍, 12 ଜୁନ୍ରୁ ନେଇକି ଏକ୍ଜାମ୍ ତୁମର ଷ୍ଟାର୍ଟ ହେଉଛି ବୋଲି, ଜୁନ୍, ଜୁଲାଇ, ଅଗଷ୍ଟ ଭିତରେ ଏକ୍ଜାମ୍ ରହିବ। ଯଦି ନର୍ମାଲି ବି ତୁମେ ଦେଖିବ, ଏବେ ଆମର ଆପ୍ଲିକେସନ୍ ରହିଲା, ଏକ୍ଜାମ୍ ତୁମର ସେଇ ଜୁନ୍ରୁ ଅଗଷ୍ଟ ଭିତରେ ହିଁ ରହିବ। କିନ୍ତୁ ଯେଉଁ ଡେଟ୍ଟା କୁହାଯାଇଛି ସେଇଟା ରିଏଲ୍ କି ଫେକ୍ ଏପର୍ଯ୍ୟନ୍ତ କନଫର୍ମ ହେଇନି, କିନ୍ତୁ ତୁମର ଏକ୍ଜାମ୍ ସେଇ ମନ୍ଥ ପାଖାପାଖିରେ ହିଁ ରହିବ। ତ ଯେଉଁମାନେ ବି ଅନଲାଇନ୍ରେ ଆପ୍ଲାଏ କରିଛ, ଫର୍ମ ଫିଲ୍ଅପ୍ଟା କରିଛ ଏବଂ ଜବ୍ଟା ପାଇବା ପାଇଁ ଚାହୁଁଛ, ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ, କାହିଁକିନା ଡିଟେଲରେ ସିଲାବସ୍ ତୁମର ଆସିସାରିଛି RRB group D ପାଇଁ। ସେଇ ସିଲାବସ୍ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଯେ କେଉଁ କେଉଁ ଟପିକ୍ ତୁମେ ପଢ଼ିଲେ ତୁମର ଏକ୍ଜାମ୍ଟା ତୁମେ କ୍ଲିୟର କରିପାରିବ, କେମିତି କ'ଣ ସବୁ ତୁମେ ପଢ଼ାପଢ଼ି କରିବ। ସେଥିପାଇଁ ଭିଡ଼ିଓଟାକୁ କମ୍ପ୍ଲିଟଲି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିନେବ। ରେଲୱେ ଗ୍ରୁପ୍ ଡି ଏଇଟା ଆମର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ରହୁଛି। ରେଲୱେରେ ବହୁତ ସାରା ଏକ୍ଜାମ୍ସ ରହିଥାଏ, ତା ଭିତରୁ ରେଲୱେ ଗ୍ରୁପ୍ ଡିଟା ମଧ୍ୟ ତୁମର ଗୋଟେ ପୋଷ୍ଟ ରହିଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଲାବସ୍ ଉପରେ। ସବଜେକ୍ଟ ତୁମର କ'ଣ କ'ଣ ରହୁଛି ଏକ୍ଜାମ୍ରେ? Mathematics, GA, current affairs, general science, reasoning, ଚାରିଟା ସବଜେକ୍ଟ ତୁମର ରହିବ। ରିଜନିଂ, ମ୍ୟାଥମେଟିକ୍ସ, ତାପରେ ଜେନେରାଲ ନଲେଜ ତୁମର ରହିଲା, ଜେନେରାଲ ସାଇନ୍ସ ରହିଲା, କରେଣ୍ଟ ଆଫେୟାର୍ସ, ଜେନେରାଲ ନଲେଜ ତୁମର ମିଶିକି ରହିଥାଉଛି। Mode of exam computer based test ରହିବ। ଟାଇମ୍ ତୁମକୁ 90 ମିନିଟ୍ ଦିଆଯିବ ଏବଂ ନମ୍ବର ଅଫ୍ କ୍ୱେଶ୍ଚିନ୍ ରହିବ 100ଟା। 100ଟା କ୍ୱେଶ୍ଚିନ୍ 100 ମାର୍କର ରହିବ ଏବଂ ଟାଇମ୍ ତୁମକୁ କେତେ ମିଳିବ? 90 ମିନିଟ୍, ମାନେ ଦେଢ଼ ଘଣ୍ଟା, 1 ଘଣ୍ଟା 30 ମିନିଟ୍ର ସମୟ ଦିଆଯିବ ଏବଂ 1 mark for each question ରହିବ। ଯେମିତିକି ମୁଁ କହିଲି, 100ଟା କ୍ୱେଶ୍ଚିନ୍କୁ 100 ମାର୍କ ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, 1/3 ମାର୍କ ତୁମର ରହିବ ନେଗେଟିଭ୍ ମାର୍କିଂ। ସିଲେକ୍ସନ୍ ପ୍ରୋସେସ୍ ଦେଖ, ଫାର୍ଷ୍ଟ ତୁମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ମାନେ ରିଟନ୍ ଏକ୍ଜାମିନେସନ୍ ରହିବ। ଦେନ୍ ତାପରେ ତୁମର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ। ଲାଷ୍ଟରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ଆଉ ମେଡ଼ିକାଲ ଟେଷ୍ଟ ରହିବ ଏବଂ ତାପରେ ତୁମର ଫାଇନାଲ୍ ଆପଏଣ୍ଟମେଣ୍ଟ ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ସମସ୍ତେ ଏଥିରେ ଏଲିଜିବଲ୍ ରହିଥାନ୍ତି ଏବଂ ଆପ୍ଲାଏ ମଧ୍ୟ କରିଥାନ୍ତି। ଅଫିସିଆଲ ୱେବସାଇଟ୍ ତୁମର ହେଇଗଲା http://ww.rrbcdg.gov.in। ତାପରେ ଏଇଠି ଦେଖ, ଡିଟେଲରେ ତୁମର ଏକ୍ଜାମ୍ ପ୍ୟାଟର୍ନଟା ଏଇଠି ଦେଖିଦିଅ। ସବଜେକ୍ଟ ଆମର ଚାରିଟା ସବଜେକ୍ଟ, ଯେମିତିକି ମୁଁ କହିଲି, ଜେନେରାଲ ସାଇନ୍ସ, ମ୍ୟାଥମେଟିକ୍ସ, ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ। ଏଇଠି ତୁମର ରିଜନିଂ ଉପରେ ଆସିବ, ଜେନେରାଲ ଇଣ୍ଟେଲିଜେନ୍ସ ଉପରେ କ୍ୱେଶ୍ଚିନ୍, ମାନେ ଦୁଇଟା ଯାକ ମିଶି କ୍ୱେଶ୍ଚିନ୍ ରହିଥାଏ। ତାପରେ ଆସିଲା ତୁମର ଜିକେ ଆଉ କରେଣ୍ଟ ଆଫେୟାର୍ସ। ଜେନେରାଲ ସାଇନ୍ସରେ 25ଟା କ୍ୱେଶ୍ଚିନ୍ ରହିବ, 25 ମାର୍କ ରହିବ। ମ୍ୟାଥମେଟିକ୍ସରେ 25ଟା କ୍ୱେଶ୍ଚିନ୍ ରହିବ, 25 ମାର୍କ ରହିବ। ଏଇଠି ରିଜନିଂରେ ତୁମର ଅଧିକା କ୍ୱେଶ୍ଚିନ୍ ଆସୁଛି, ମାନେ ଯେଉଁଟାକି ଜିଆଇ ଆଉ ରିଜନିଂ ରହିଲା, ଜେନେରାଲ ଇଣ୍ଟେଲିଜେନ୍ସ ଆଉ ରିଜନିଂ, ସେଥିରେ ତୁମର 30ଟା କ୍ୱେଶ୍ଚିନ୍ ରହିବ, 30 ମାର୍କର। କରେଣ୍ଟ ଆଫେୟାର୍ସ ଏବଂ ଜେନେରାଲ ନଲେଜରେ ତୁମର 20ଟା କ୍ୱେଶ୍ଚିନ୍ ରହିବ, 20 ମାର୍କର। ଏବଂ ଏତିକି ଯେଉଁ ସବଜେକ୍ଟ ରହିଲା, ଯାହା ବି ଆମର ଟୋଟାଲ ମାର୍କ ରହିଲା, 100 ମାର୍କ, 100ଟା କ୍ୱେଶ୍ଚିନ୍, ତୁମକୁ ପୁରା ଟୋଟାଲ ଉପରେ 90 ମିନିଟ୍ ଦିଆଯିବ ସବୁ ଯାକ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ସେଥିପାଇଁ ଯାହା ବି ତୁମେ ଆନ୍ସର୍ କରିବ, ତାକୁ ନେଗେଟିଭ୍ ମାର୍କିଂକୁ ଧ୍ୟାନରେ ରଖିକି ହିଁ କରିବା ପାଇଁ ପଡ଼ିବ, ନହେଲେ ଯେତିକି ବି ତୁମର ଆସିଥିବ ମାର୍କ, ସେଥିରୁ ତୁମର ନେଗେଟିଭ୍ ମାର୍କିଂରେ ହିଁ ଅଧା ମାର୍କ କଟିଯିବ। ନେକ୍ସଟ ତାପରେ ଦେଖ, ଡିଟେଲ୍ ସିଲାବସ୍ଟା ଏଇଠି ତୁମର ରହିଛି RRB group D। First ଆମେ ମ୍ୟାଥମେଟିକ୍ସର ସିଲାବସ୍ ଡିସ୍କସନ୍ କରିବା, କେଉଁ କେଉଁ ଟପିକ୍ ତୁମକୁ ଅଧିକ ଧ୍ୟାନ ସେ ଏବଂ ଭଲସେ ପଢ଼ିବାର ଅଛି। ଫାର୍ଷ୍ଟ ଆସିଲା ତୁମର number system, decimal, LCM, ratio and proportion, mensuration, time and distance, profit and loss, geometry and trigonometry, square root, ତାପରେ କ୍ୟୁବ୍ ରୁଟ୍ରୁ ମଧ୍ୟ ତୁମର କ୍ୱେଶ୍ଚିନ୍ ଆସିଥାଉଛି, calendar and clock, BODMAS, fractions, HCF, percentage, time and work, simple interest, compound interest, algebra, elementary statistics, age calculation, pipe and cistern। ତ ଏତିକି ଟପିକ୍ ରହିଲା ମ୍ୟାଥମେଟିକ୍ସର। ପ୍ରିଭିୟସ୍ ଇୟର୍ ଗୁଡ଼ିକର କ୍ୱେଶ୍ଚିନ୍ସ ଯଦି ତୁମେ ଆନାଲିସିସ୍ କରିବ, ତାହେଲେ ଏଇସବୁ ଟପିକ୍ରୁ ତୁମର ମ୍ୟାଥ୍ସରେ କ୍ୱେଶ୍ଚିନ୍ ରହିଛି ଏବଂ ଏଇ ଇୟର୍ ମଧ୍ୟ ତୁମର ମ୍ୟାଥମେଟିକ୍ସର ଏଇସବୁ କ୍ୱେଶ୍ଚିନ୍ସ ଆସିପାରିବ। ମ୍ୟାଥ୍ସ ଗୋଟେ ଏମିତି ଜିନିଷ, ତୁମେ ଯଦି ବେସିକ୍ କ୍ଲିୟର କରିଦେଉଛ ଆଉ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିପାରୁଛ, ତାହେଲେ ତୁମର କେହି ମଧ୍ୟ ମାର୍କ କଟିପାରିବେନି। ପଏଣ୍ଟ ଟୁ ପଏଣ୍ଟ ଆନ୍ସର୍ ରହିଥାଉଛି। କ୍ୱେଶ୍ଚିନ୍ ଦେଖିବ, ସଲ୍ଭ କରିବ, ଆନ୍ସର୍ ଟିକ୍ କରିବ, ବାସ୍ ଏତିକି ହିଁ ତୁମର ପ୍ରୋସେସ୍ ରହିଲା। ନେକ୍ସଟ ତାପରେ ଦେଖିବା ଆମେ ରିଜନିଂର ସିଲାବସ୍ ତୁମର କ'ଣ ରହିଛି। ରିଜନିଂଟା ତୁମର ଆସିବ, ଫାର୍ଷ୍ଟ ହେଇଗଲା ନମ୍ବର ଆନାଲୋଜି, ଯେତିକି ବି ତୁମର ଆନାଲୋଜି ରହିବ, coding, decoding, relationship, jumbling, data interpretation and sufficiency, similarity and differences, classification, statement ରହିବ, argument, assumption, alphabetical series ରହିବ, ତାପରେ ନ୍ୟୁମେରିକାଲ ସିରିଜ୍ ମଧ୍ୟ ରହୁଛି, mathematical operations, syllogism, Venn diagram, conclusion, decision making, numerical series, analytical reasoning, direction। ଏସବୁ ଟପିକ୍ର ତୁମର ରିଜନିଂରେ କ୍ୱେଶ୍ଚିନ୍ ଆସିଯିବ। ରିଜନିଂରେ ମଧ୍ୟ ତୁମେ ବହୁତ ଭଲ ମାର୍କ ସିକ୍ୟୋର କରିପାରିବ ଯଦି ଟିକେ ଭଲସେ ପ୍ରାକ୍ଟିସ୍ କରୁଛ। ନେକ୍ସଟ ତାପରେ ଜେନେରାଲ ସାଇନ୍ସ ସିଲାବସ୍, ଏଇଟା ତୁମର CBSE medium ରହିବ, ମାନେ 10th standard ହିଁ ରହିବ, କାହିଁକିନା କ୍ୱାଲିଫିକେସନ୍ ଆମର 10th pass ମାଗୁଛି, ତ 10th ଷ୍ଟାଣ୍ଡାର୍ଡ଼ରେ ହିଁ ତୁମର କ୍ୱେଶ୍ଚିନ୍ ଆନ୍ସର୍ ରହିବ। କିନ୍ତୁ ଜେନେରାଲ ସାଇନ୍ସଟା କ'ଣ, ତୁମର CBSE ବୋର୍ଡ଼ର ଯେତିକି ବି 10th level ରହିଲା, ଫିଜିକ୍ସ, କେମିଷ୍ଟ୍ରି ଆଉ ଲାଇଫ୍ ସାଇନ୍ସ, ଆ ଉପରେ ତୁମର କ୍ୱେଶ୍ଚିନ୍ ଆସିବ। ତ ଏଇଟା ତୁମକୁ ବହୁତ ଭଲସେ ପଢ଼ିବା ପାଇଁ ପଡ଼ିବ ଜେନେରାଲ ସାଇନ୍ସରେ, କାହିଁକିନା CBSE medium ରହୁଛି ଏବଂ 10th ଷ୍ଟାଣ୍ଡାର୍ଡ଼ରେ ରହୁଛି। ତାମାନେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଥିବ ତୁମେମାନେ ଭାବିପାରୁଥିବ। ଫିଜିକ୍ସ, କେମିଷ୍ଟ୍ରି, ଲାଇଫ୍ ସାଇନ୍ସ ତୁମକୁ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ପୂର୍ବ ବର୍ଷର କ୍ୱେଶ୍ଚିନ୍ ଆନ୍ସର୍ ତୁମେ ଯେତିକି ପ୍ରାକ୍ଟିସ୍ କରିବ, ସେତିକି ତୁମ ପାଇଁ ବେନିଫିଟ୍ ରହିବ। କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା ଏବଂ କେଉଁ ଲେଭେଲର କ୍ୱେଶ୍ଚିନ୍ ଆସୁଛି, ଇଜି ଲେଭେଲ୍ ଆସୁଛି କି ହାର୍ଡ଼ ଲେଭେଲ୍ ଆସୁଛି, ସେସବୁ ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରୁ ହିଁ ଜାଣିପାରିବ କେଉଁ ଲେଭେଲର ଆମର କ୍ୱେଶ୍ଚିନ୍ ଆନ୍ସର୍ ଆସୁଛି RRB group ଡିରେ। ନେକ୍ସଟ ତାପରେ ଆସିଲା RRB group ଡିର ତୁମର କରେଣ୍ଟ ଆଫେୟାର୍ସ କିମ୍ବା ଜେନେରାଲ ଆୱାରନେସ୍କୁ ନେଇକି କ'ଣ ରହୁଛି ତୁମର ସିଲାବସ୍। General awareness and current affairs in science and technology, sports, culture, personalities, economics, politics and any other subject of importance. ଯାହା ବି ତୁମର କରେଣ୍ଟ ନ୍ୟୁଜ୍ ହେଇଗଲା, ସେଇ ସବୁ ରିଲେଟେଡ୍ ତୁମର ଆସିଯିବ ଏଥିରେ କ୍ୱେଶ୍ଚିନ୍। ଏବଂ ଜେନେରାଲ ନଲେଜ ଯେମିତିକି ଆମର ହିଷ୍ଟ୍ରି ହେଇଗଲା, ଜୋଗ୍ରାଫି ହେଇଗଲା, ସ୍ପୋର୍ଟସ୍ ହେଇଗଲା, କଲଚର ହେଇଗଲା, ଇକୋନୋମିକ୍ସ ହେଇଗଲା, ସାଇନ୍ସ ହେଇଗଲା, ଟେକ୍ନୋଲୋଜି ହେଇଗଲା, ସବୁ ଉପରେ ତୁମର କ୍ୱେଶ୍ଚିନ୍ସ ଆସିପାରେ। ତ ଏଇ ଚାରିଟା ସବଜେକ୍ଟ ହିଁ ତୁମର ରହିବ। ଏ ଚାରିଟା ସବଜେକ୍ଟର ଯେତିକି ବି ଆମେ ଏବେ ଟପିକ୍ ଡିସ୍କସନ୍ କଲେ, ସେଇ ସବୁ ଟପିକ୍ ଯଦି ତୁମେ କଭର କରୁଛ, ନିହାତି ତୁମର ଜବ୍ ପାଇଁ ସିଲେକ୍ସନ୍ ହେଇଯିବ ରିଟିନ୍ ଏକ୍ଜାମିନେସନ୍ରେ। ନେକ୍ସଟ ରହିଲା ବହୁତ ଇମ୍ପୋର୍ଟାଣ୍ଟ ତୁମର ରହିଛି previous year question. Previous year କ୍ୱେଶ୍ଚିନ୍କୁ ମଷ୍ଟ ତୁମେ ଚେକ୍ କର, ଆନାଲିସିସ୍ କର, କ୍ୱେଶ୍ଚିନ୍ ଆମର କେଉଁ ଟାଇପ୍ର ଆସୁଛି, କେଉଁ ଲେଭେଲର ଆସୁଛି, କ'ଣ କେମିତି କ୍ୱେଶ୍ଚିନ୍ ଆସୁଛି। ଦେନ୍ ଯାଇକି ତୁମେ ଏଇ ଇୟର୍ର ଏକ୍ସପେକ୍ଟ କରିପାରିବ ଆମର କେଉଁ ଲେଭେଲର କ୍ୱେଶ୍ଚିନ୍ ରହିବ, କେଉଁ ଟାଇପ୍ର କ୍ୱେଶ୍ଚିନ୍ ରହିବ। ଠିକ୍ ଅଛି। ତାପରେ ତୁମର ରହିବ ଫିଜିକାଲ୍ ରାଉଣ୍ଡ। ଯଦି ତୁମେ ରିଟିନ୍ଟା କ୍ୱାଲିଫାଏ କରିଦେଉଛ, ତାହେଲେ ତୁମକୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟଟା ଦେବାକୁ ପଡ଼ିବ। ତାର ଦେଖିନେବା ଆମେ କ'ଣ କେମିତି ରହିଛି ଏଲିଜିବିଲିଟି। ତ ଫାର୍ଷ୍ଟ ଆସିଲା physical efficiency test for male candidate, for female candidate. Male candidate ମାନଙ୍କ ପାଇଁ କ'ଣ ରହିଛି? Lift and carry 35 kg of weight for distance of 100 meters in 2 minutes. 2 ମିନିଟ୍ରେ 100 ମିଟର ତୁମକୁ ଯିବାକୁ ପଡ଼ିବ ଏବଂ 35 kg, 35 କେଜିର ଗୋଟେ ଓଜନ ଉଠେଇକି ତାକୁ କ୍ୟାରି କରିକି ତୁମକୁ 2 ମିନିଟ୍ରେ 100 ମିଟର ଯିବା ପାଇଁ ପଡ଼ିବ। ଠିକ୍ ସେମିତି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି, 2 ମିନିଟ୍ରେ 100 ମିଟର ଯିବା ପାଇଁ ପଡ଼ିବ 20 କେଜିର ଗୋଟେ ଓଜନକୁ କ୍ୟାରି କରିକି। ଏବଂ ତାପରେ ତୁମର ରନିଂ ରହିବ। ରନିଂରେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ ରହିଛି? 4 ମିନିଟ୍ 15 ସେକେଣ୍ଡରେ 1000 ମିଟର କିମ୍ବା 1 କିଲୋମିଟର ଡିଷ୍ଟାନ୍ସ ତୁମକୁ କଭର କରିବା ପାଇଁ ପଡ଼ିବ। ଫିମେଲ୍ ମାନଙ୍କ ପାଇଁ ସେଇଟା ବସ୍ ଟାଇମ୍ଟାକୁ ବଢ଼େଇ ଦିଆଯାଇଛି, 5 ମିନିଟ୍ 40 ସେକେଣ୍ଡରେ 1000 ମିଟର ତୁମକୁ ରନିଂଟା କଭର କରିବା ପାଇଁ ପଡ଼ିବ, ସେଇଟା ବି ଗୋଟିଏ ଚାନ୍ସରେ। ନେକ୍ସଟ ତାପରେ ତୁମର ରହିବ ଡକୁମେଣ୍ଟ ଭେରିଫିକେସନ୍। ଯେଉଁମାନେ ବି ରିଟିନ୍ କ୍ୱାଲିଫାଏ କରିବେ, ସେମାନେ ଫିଜିକାଲ୍ ଏକ୍ଜାମ୍ ପାଇଁ ଦେଇପାରିବେ, ଫିଜିକାଲ୍ ଏକ୍ଜାମ୍ରେ ଆପିୟର ହୋଇପାରିବେ। ଯଦି ଫିଜିକାଲଟା ବି କ୍ୱାଲିଫାଏ କରିଦେଉଛ, ଦେନ୍ ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ରେ ତୁମର ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ଯେତିକି ବି ଡକୁମେଣ୍ଟ ରହିଗଲା, ID proof ହିସାବରେ Aadhaar card, PAN card, voter card, driving licence କିଛି ବି ନେଇପାରିବ। ନେକ୍ସଟ ତାକୁ ଛାଡ଼ିଦେଲେ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍, ନିଜର ଏଜ୍ ପ୍ରୁଫ୍ ପାଇଁ ବର୍ଥ ସାର୍ଟିଫିକେଟ୍, ଯଦି ବର୍ଥ ସାର୍ଟିଫିକେଟ୍ ନାହିଁ ତାହେଲେ 10th ସାର୍ଟିଫିକେଟ୍ର ଜେରକ୍ସ କପି ମଧ୍ୟ ଠିକ୍ ଅଛି। ନେକ୍ସଟ ନିଜର recent colour passport size photograph, ଏଇସବୁ ଡକୁମେଣ୍ଟ ହିଁ ଦରକାର ପଡ଼ିଥାଏ। ଏବଂ ମେଡ଼ିକାଲ ଏକ୍ଜାମିନେସନ୍ ବେଳକୁ ତୁମକୁ ମେ ବି ମେଡ଼ିକାଲ ସାର୍ଟିଫିକେଟ୍ର ଦରକାର ପଡ଼ିପାରିବ। ବାସ୍ ସେତିକି ହିଁ ତୁମର ପ୍ରୋସେସ୍ ରହିଛି। ଯଦି ଏତିକି ତୁମେ କ୍ୱାଲିଫାଏ କରିଦେଉଛ, ତାହେଲେ ଜବ୍ଟା ତୁମର ନିଶ୍ଚୟ ହେଇଯିବ। ଏ ବର୍ଷ ଯେଉଁମାନେ ବି ଆପ୍ଲାଏ କରିଛ ଏବଂ ଏକ୍ଜାମଟାକୁ କ୍ୱାଲିଫାଏ କରିବା ପାଇଁ ଚାହୁଁଛ, ତାହେଲେ ଯେତିକି ବି ଆମେ ଡିଟେଲ୍ ଟପିକ୍ ଡିସ୍କସନ୍ କଲେ, ବାସ୍ ସେଇ ସବୁ ଟପିକ୍କୁ କଭର କରିବା ପାଇଁ ଟ୍ରାଏ କର। କଭର କରିବା ପାଇଁ ଏବେଠାରୁ ହିଁ ତୁମର ପ୍ରିପାରେସନ୍ ଆରମ୍ଭ କରିଦିଅ ଏବଂ କ୍ଲାସେସ୍ ମଧ୍ୟ ତୁମେ ଆଟେଣ୍ଡ କରିପାରିବ। ଡେଲି ବେସିସ୍ରେ କ୍ଲାସେସ୍ ମଧ୍ୟ ରହିଥାଉଛି। ନେକ୍ସଟ ଯଦି କିଛି ବି ଡାଉଟ୍ ରହିଛି ଏ ରିଲେଟେଡ୍, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।